ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଛି, ନାର୍କୋ ଟେଷ୍ଟ ସତ କହିଛି ଗୋପାଳ। ଆଉ କହୁ କହୁ କୁଆଡ଼େ ଗୋପାଳ କହିଛି, ଶପଥ କରିଥିଲି ଗୋପାଳ ମାରିବି ବୋଲି, ଆଉ ମାରିଦେଲି। ମୋତେ ତା ବ୍ୟବହାର ଭଲ ଲାଗୁନଥିଲା। ଜନପ୍ରତିନିଧି ହୋଇ ଜନତାଙ୍କୁ ଶୋଷଣ କରୁଥିଲା। ଲୋକେ ଅତିଷ୍ଠ ଥିଲେ, ଆଉ ମୋର ବି ବ୍ୟକ୍ତିଗତ ରାଗ ଥିଲା। ସୁଯୋଗ ଖୋଜୁଥିଲି। ଦୁଇଥର ସୁଯୋଗରେ ଫେଲ୍ ହୋଇଥିଲି, ଆଉ ତୃତୀୟ ଥର ସୁଯୋଗରେ ମାରିଦେଲି। ତେବେ ଗୁଜରାଟର ଗାନ୍ଧୀନଗରର ଡିଏଫ୍ଏସ୍ଏସ୍ ଠାରେ ଗୋପାଳର ନାର୍କୋ ଟେଷ୍ଟ କାର୍ଯ୍ୟ କରାଯାଉଛି। ସେଠାରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସମ୍ପର୍କୀୟ ପ୍ରଶ୍ନ ଗୋପାଳକୁ ପଚରା ଯାଇଥିଲା। ଗୋପାଳ ମୁହଁରୁ ସତ୍ୟ କଥା ଆଣିବା ପାଇଁ ଚାଲିଥିଲା ତଦନ୍ତ ଟିମ୍ର ପ୍ରୟାସ। ତେବେ ସେତେବେଳେ ନାର୍କୋ ଟେଷ୍ଟ କାର୍ଯ୍ୟ ସାରି ଗୋପାଳକୁ ଓଡ଼ିଶା ଆଣିବାକୁ ପ୍ରସ୍ତୁତ ଚାଲିଥିଲା। ତେବେ ଏହି ବିଶେଷ ସୂତ୍ରରୁ ଏପରି କିଛି ମଧ୍ୟ ଗୋପାଳ ମୁହଁରୁ ଶୁଣିବାକୁ ମିଳିଛି ବୋଲି ଖବର ଆସିଛି, ଯେଉଁଠାରେ ଗୋପାଳ କହିଛି, ମୁଁ ଶପଥ କରିଥିଲି ନବ ଦାସକୁ ମାରିବି ବୋଲି, ଆଉ ମାରିଲି ମଧ୍ୟ। କାରଣ ନବ ଦାସ ଜଣେ ଜନପ୍ରତିନିଧି ଅଟେ ସତ, କିନ୍ତୁ ମୋତେ ସିଏ ଜମାରୁ ମଧ୍ୟ ପସନ୍ଦ ନଥିଲା। ସେ ଜନପ୍ରତିନିଧି ହିସାବରେ ଜନତାଙ୍କୁ ଶୋଷଣ କରୁଥିଲା, ସମସ୍ତଙ୍କୁ ନିଜ ଗୁଣ୍ଡାଗିରି ଅନ୍ଦାଜରେ ଡରାଉଥିଲା, ଧମକାଉଥିଲା। ତେଣୁ ସେତେବେଳେ ନବ ଦାସକୁ ମୁଁ ପାଖରୁ ଦେଖିଦିଏ, ମୋତେ ବହୁତ ରାଗ ଆସିଯାଉଥିଲା। ହେଲେ ନବ ଦାସକୁ ମାରିବି ମାରିବି ବୋଲି ସେତିକି କିଛି ଖାସ୍ ସୁଯୋଗ ମିଳିନଥିଲା। ତେବେ ମୋତେ ସେଇଦିନର ହିଁ ଅପେକ୍ଷା ରହିଥିଲା, ଯେଉଁଦିନ ନବ ଦାସକୁ ମୁଁ କବ୍ଜାକୁ ଆଣିବି ଆଉ ତାକୁ ମାରିବି। ତେବେ ସେହିପରି ଦିନର ଅପେକ୍ଷା କରି ଦୀର୍ଘ 2 ବର୍ଷ 2 ମାସ ଧରି ମଧ୍ୟ ମୁଁ ମେଡ଼ିସିନ ମଧ୍ୟ ଖାଉଥିଲି। କାରଣ ଗୋପାଳ ଦାସର କହିବା ଅନୁଯାୟୀ ଗୋପାଳ ଜଣେ ସର୍ଟ ଟେମ୍ପର ବ୍ୟକ୍ତି ଅଟେ। ସେ କଥା କଥାରେ ରାଗିଯାଏ। ତେଣୁ ନିଜର ରାଗକୁ ସଂଯମ କରି ରଖିବା ପାଇଁ ସେ ମେଡ଼ିସିନ ମଧ୍ୟ ଖାଏ। କାଳେ ମେଡ଼ିସିନ ଖାଇଦେଲେ ଗୋପାଳର ନବ ଦାସଙ୍କ ଉପରେ ଥିବା ରାଗ ଶାନ୍ତ ହୋଇଯିବ, ସେଥିପାଇଁ ଗୋପାଳ ଦୀର୍ଘ 2 ମାସ ଧରି ନିଜର ମେଡ଼ିସିନ ମଧ୍ୟ ଖାଉନଥିଲା। ଆଉ ଯେଉଁଦିନ ମନ୍ତ୍ରୀଙ୍କୁ ଅତି ନିକଟରେ ପାଇଲା, ସେଇଦିନ ମନ୍ତ୍ରୀ ନବ ଦାସ ଉପରେ ଗୁଳିମାଡ଼ କରିଦେଇଥିଲା ଗୋପାଳ ଦାସ ବୋଲି କହିଛି।